ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ସୁଜିରେ କାକରା ପିଠା। ଆକୁ ଆମେମାନେ ପର୍ବପର୍ବାଣୀରେ ଘରେ ବନେଇଥାଉ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ପୁର ବନେଇ ନେବା। ଫ୍ରାଏ ପ୍ୟାନ୍ ବସାଇ ନେଇଛି। ଗୋଟେ କପ୍ ନଡ଼ିଆ ଦେଇନେଲି। ନଡ଼ିଆକୁ ଏମିତି କୋରି ନେଇଛି। ଚିନି ଦେଇନେଲି। ଆପଣ ଆ ବଦଳରେ ଗୁଡ଼ ବି ଦେଇପାରିବେ। ମିଶାଇ ନେବା। ଚିନିକୁ ମେଲ୍ଟ କରିନେବା। କିଛି ସମୟ ମିଶାଇଲା ପରେ ଏଠି କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି, ଚିନି ମେଲ୍ଟ ହେଇଗଲାଣି। ଅଳେଇଚକୁ ଗୁଣ୍ଡ କରି ନେଇଥିଲି, 1/4 ଟି ସ୍ପୁନ୍ ଦେଇନେଲି। ଗୋଲମରିଚକୁ ଗୁଣ୍ଡ କରି ନେଇଛି, 1/4 ଟି ସ୍ପୁନ୍ ଦେଇନେଲି। ମିଶାଇ ନେବା। ଦେଖିପାରୁଥିବେ, କିଛି ସମୟ ପରେ ପୁରା କଲର୍ ଚେଞ୍ଜ ହେଇଯାଇଛି। ଏଠି ପିଠାର ପୁର ରେଡ଼ି ହେଇଯାଇଛି। ତାକୁ ଥଣ୍ଡା କରିନେବା, ସାଇଡ଼୍ରେ ରଖିଦେଇଥିବା। କଢ଼େଇ ବସେଇ ନେଇଛି, ପାଣି ଦେଇନେବା। 1.5 କପ୍ ପାଣି ଦେଇନେବା। ଅଳ୍ପ ଟିକେ ଲୁଣ ଦେଇନେଲି। 3 ଚାମଚ ଚିନି ଦେଇନେବା। ପାନ ମଧୁରୀ ନେଇଛି, ଅଳ୍ପ ଟିକେ ଦେଇନେବା। ଆ ଦ୍ୱାରା ଟେଷ୍ଟ ଭଲ ଆସେ, ବାସ୍ନା ବି ଭଲ ହୁଏ। ଘୋଡ଼େଇ ଦେବା, ଆକୁ ପାଣି ଫୁଟିବାକୁ ଦେବା। କିଛି ସମୟ ପରେ ଏଠି ପାଣି ଫୁଟି ଆସିଲାଣି। ଅଳ୍ପ ଟିକେ ଘିଅ ଦେଇନେବା। ଯେଉଁ କପ୍ରେ ପାଣି ନେଇଥିଲେ, ସେଇ କପ୍ରେ ଗୋଟେ କପ୍ ସୁଜି ଦେଇନେଲି। ମିଶାଇ ନେବା ସୁଜିକୁ। ସୁଜି ଦେଲା ବେଳେ ଲୋ ଫ୍ଲେମ୍ ରଖିଥିବେ, ନହେଲେ ଗୋଟା ହେଇଯିବ ସୁଜି। ମିଶାଇ ନେବା ତା ପାଣି ଶୁଖିଲା ଯାଏଁ। ଦେଖିପାରୁଥିବେ, କିଛି ସମୟ ପରେ ପୁରା ଶୁଖିଲା ହେଇଯାଇଛି ସୁଜି। ଏଠି ଆମର ପିଠା ବନେଇବାକୁ ରେଡ଼ି ହେଇଯାଇଛି ସୁଜି। ଗୋଟେ ମିନିଟ୍ ପାଇଁ କଭର୍ କରିନେବା, ତାହେଲେ ସୁଜି ଟିକେ ସିଝିଯିବ। ଗୋଟେ ମିନିଟ୍ ପରେ ଏଠି ପିଠା ବନେଇବାକୁ ସୁଜି ରେଡ଼ି ହେଇଯାଇଛି। ତାକୁ ଥଣ୍ଡା କରିନେବା। ଏଠି ଥଣ୍ଡା ହେଇଯାଇଛି, ମୁଁ ପ୍ଲେଟ୍କୁ ଢାଳି ନେଉଛି। ହାତରେ ଟିକେ ଘିଅ ଲଗେଇକି ସୁଜିକୁ ଚକଟି ନେବା। ଗୋଟେ ସଫ୍ଟ do ready କରିବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭଲସେ ମୁଁ ଚକଟି ନେଉଛି ଏଠି। ଏଠି ଭଲସେ ଚକଟି ନେଇଛି। ଛୋଟ ଛୋଟ ବଲ୍ ବନେଇ ନେବା ତାର। ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ ବଡ଼ ସାଇଜ୍ କରିପାରିବେ ପିଠାରେ। ଏଠି ମୁଁ 5ଟି ବଲ୍ ବନେଇ ନେଇଛି। ଏବେ ପିଠା ରେଡ଼ି କରିବା। ଦେଖିପାରୁଥିବେ ମୁଁ କେମିତି ବନେଇ ନେଉଛି। ଗୋଟେ ଗିନାର ସେପ୍ ଦେଇ ନେବା ଏବେ। ଏଠି ମୁଁ ଗିନାର ସେପ୍ ଦେଇ ନେଇଛି। ସେଥିରେ ମୁଁ ପୁର ଦେଇନେବି। ଅଳ୍ପ ଟିକେ ହିଁ ପୁର ଦେବେ, ନହେଲେ ପିଠା ଫାଟିଯିବ। ତାକୁ ବନ୍ଦ କରିନେବା ତାର ଉପର ଭାଗକୁ। ଏମିତି କରିକି ମୁଁ ବନ୍ଦ କରିନେଇଛି। ବଳକା ସୁଜିକୁ କାଢ଼ି ନେବା। ଏଠି ମୁଁ ବଳକା ସୁଜିକୁ କାଢ଼ି ନେଲି। ପ୍ରେସ୍ କରିନେବା, ଟିକେ ସେପ୍ ଦେଇନେବା ପିଠାର। ଏଠି ଗୋଟେ କାକରା ପିଠା ରେଡ଼ି ହେଇଯାଇଛି। ମୁଁ ଆଗରୁ ଗୋଟେ ବନେଇ ନେଇଥିଲି, ଆଉ ଗୋଟେ ବନେଇକି ଦେଖେଇ ନେଉଛି। ଏଠି ମୁଁ ଗିନାର ସେପ୍ ଦେଇନେଲି। ଏଥିରେ ପୁର ଦେଇନେବା। ତା ଉପର ଭାଗକୁ ମୁଁ ବନ୍ଦ କରିନେଉଛି। ବଳକା ସୁଜିକୁ କାଢ଼ି ନେବା। ଏଠି ଆଉ ଗୋଟେ କାକରା ପିଠା ରେଡ଼ି ହେଇଯାଇଛି। ଏମିତି କରିକି ମୁଁ ଆଉ ସବୁକୁ ବନେଇ ନେଇଛି। ଚାଲନ୍ତୁ ଫ୍ରାଏ କରିନେବା। କଢ଼େଇ ବସେଇ ନେଇଛି, ପୁରା ଗରମ ଅଛି ତେଲ। ମୁଁ ପିଠାକୁ ଦେଇନେଲି। କିଛି ସମୟ ଫ୍ରାଏ ହେବାକୁ ଦେବା, ତାପରେ ଓଲଟେଇ ନେବା। ଏଇ ପିଠା ବନେଇବାକୁ ବହୁତ କମ୍ ସମୟ ଲାଗିଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏଠି ମୁଁ କିଛି ସମୟ ପରେ ଓଲଟେଇ ନେଉଛି। ଆଗକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। କିଛି ସମୟ ପରେ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଦେଖିପାରୁଥିବେ, ଏଠି ଆମର କାକରା ପିଠା ରେଡ଼ି ଅଛି। କେତେ ସୁନ୍ଦର ଲାଗୁଛି।
ପ୍ଲେଟ୍କୁ କାଢ଼ି ନେବା। ଆକୁ ବି ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ବାକି ଦୁଇଟିକୁ ଏଥିରେ ଦେଇନେବା। କିଛି ସମୟ ପରେ ଓଲଟେଇ ନେବା। କିଛି ସମୟ ପରେ ଏଠି ଫ୍ରାଏ ହେଇଯାଇଛି। ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ସେତିକି ଟେଷ୍ଟି ହେଇଥାଏ। ଆପଣମାନେ ବି ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।